ଆମମାନଙ୍କର 13 ପଏଣ୍ଟ ଚାରିଟା ଡିମାଣ୍ଡ ଦିଆହେଇଥିଲା 2016-17 ମସିହାରୁ। 2016-17 ମସିହାରୁ ଆମେ ଦାବି ପୂରଣ ଦେଇ ଆସିଛୁ। ଦାବିର କୌଣସି ଉତ୍ତର ରଖିନାହାନ୍ତି। ଆମର ଲେବର କମିଶନରଙ୍କୁ ମଧ୍ୟ ଚିଠି କରିଛୁ ଅନେକ ଥର। ଲେବର କମିଶନର ସହିତ ଆମେ ମଧ୍ୟ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଚିଠି କରିଛୁ ଏବଂ ଅର୍ବାନ ସେକ୍ରେଟାରୀକି ମଧ୍ୟ ଚିଠି କରିଛୁ, ହାଉସିଂ ଅର୍ବାନର, ଏବଂ ବିଏମ୍ସି କମିଶନରକୁ ମଧ୍ୟ ଅନେକ ଥର ଚିଠି ହେଲା ପରେ ମଧ୍ୟ ସେମାନେ କୌଣସି ଆମର ବିଚାରକୁ ନେଇନାହାନ୍ତି। ଅନେକ ଥର ପ୍ରତିଶ୍ରୁତି ଭିତରେ ପ୍ରତିଶ୍ରୁତି ଦେଇକି ମିଛ ଅଭିନୟ କରିଛନ୍ତି। ଆମେ ଯେତେବେଳେ ଅଫିସରେ ଧାରଣା ଦେଇଛୁ, ଆମକୁ ଡାକିକି ମଧ୍ୟ ଆଲୋଚନା କରି କୌଣସି କାର୍ଯ୍ୟକାରୀ କରିନାହାନ୍ତି। ଏବେ ବର୍ତ୍ତମାନ ଆମେ ସଫେଇ କର୍ମଚାରୀମାନେ ଏକତ୍ରିତ ହେଇକି ଆଜି ବସିଛୁ ବିଏମ୍ସି ଅଫିସ ଧାରଣା ଦେଇକି। କାରଣ ହେଲା ଆମକୁ ସିଏଲ୍ଏନ୍ ମାନଙ୍କୁ ରେଗୁଲାର କରାଯାଉ, ଏଇଟା ହେଉଛି ଆମର ପ୍ରଥମ ମୁଖ୍ୟ ଦାବି। ଆମକୁ ଦୀର୍ଘ 25ରୁ 30 ବର୍ଷ ତାଙ୍କ ବେଆଇନ ଭାବରେ ଖଟଉଛନ୍ତି, ଆମକୁ ରେଗୁଲାର କରାଯାଉ ନାହିଁ। ତେଣୁ ଆମ ମୁଖ୍ୟ ଦାବି ହେଲା ସିଏଲ୍ଏନ୍କୁ ରେଗୁଲାର କରାଯାଉ ଏବଂ କଣ୍ଟ୍ରାଚୁଆଲ ମାନଙ୍କର ଅଧୀନରେ ଯେଉଁମାନେ କାମ କରୁଛନ୍ତି, ଜାଗୃତି ହେଉ, ପିଏମ୍ଆର୍ ହେଉ, ରାମକି ହେଉ, ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଏ ହେଉଛି ଆମର ବଡ଼ ଦାବି। ଆମେ ଯଦି ଆମକୁ ନ ଶୁଣାଯାଏ ଏ ଦାବି, ତାହେଲେ ଆମେ ପୁରା ଭୁବନେଶ୍ୱର ସଫେଇ କାମ ବନ୍ଦ କରିବୁ। ତାପରେ ଚିଫ୍ ମିନିଷ୍ଟର ଦାୟୀ ରହିବେ। ଆଉ ଯଦି ତାଠାରୁ ଅଧିକ ସେମାନେ ବିଚାରକୁ ନ ନିଅନ୍ତି, ତାହେଲେ ବିଏମ୍ସି ଅଫିସ ସାମ୍ନାରେ ଆମେ କିରୋସିନ ଢାଳିକି ଆମର ମୃତ୍ୟୁବରଣ ହେବ। ତାର କମିଶନର ଆଉ ଚିଫ୍ ମିନିଷ୍ଟର ଦାୟୀ ରହିବେ।
ଆମର ଅଭିଯୋଗ ଅଛି ଯେ ଆମେ 18 ବର୍ଷ ହେଲାଣି ଚାକିରି କରିଛୁ, ଯେ 18 ବର୍ଷ ହେଲାଣି ଆମକୁ କିଛି ଦାବି ଦେଉନାହାନ୍ତି। ନା IPF ଦେଉଛନ୍ତି, ନା ବୋନସ୍ ଦେଉଛନ୍ତି, ନା SI ଦେଉଛନ୍ତି, ନା ଯେଉଁ ମରି ହଜିଗଲେ ବି ଆମକୁ କିଛି ଦିଆଯାଉନାହିଁ। ଯେ ଆମେ ଜାଗୃତି ଆସିଛୁ, PMRକୁ ଆସିଛୁ ଆଉ ରାମକି ଆସିଛୁ, ଯେ ଆମେ ଯେଉଁ 10ଟା ଡିମାଣ୍ଡ ଲେଖିକି ଅଫିସରେ ଦିଆହେଇଛି, ଯେ ଆମେ ସେଇ 10ଟା ଡିମାଣ୍ଡ ଆମକୁ ଦରକାର। ଯଦି ଆମକୁ ଆଜି 10ଟା ଡିମାଣ୍ଡ ଯଦି ନ ଦେବେ, ତାହେଲେ କାଲିଠୁ ଫେର ଆହୁରି ଆନ୍ଦୋଳନ ହେବ। ଆଜି ଯାହାହେଲେ ଆମକୁ ସେ 100ଟା ଲେଖିକି ଆମକୁ ଦେବେ।